ବିଶ୍ୱ ସାକ୍ଷରତା ଦିବସ ଅବସରରେ କରଙ୍ଗାମାଲ ହାଇସ୍କୁଲ ପକ୍ଷରୁ ସଚେତନତା। ସଚେତନତା ଅଭାବରେ ବର୍ତ୍ତମାନ ଦୁନିଆରେ ଏମିତି ଅନେକ ଛୋଟ ଛୋଟ ଶିଶୁ ଅଛନ୍ତି, ଯେଉଁମାନେ କମ୍ ବୟସରେ ଦାଦନ ଶ୍ରମିକ ଭାବେ ଚାଲାଣ ହେବା ସହ ସ୍କୁଲ ନଯାଇ ଘରେ ବସି ରହୁଛନ୍ତି। ପାଠ ନ ପଢ଼ିବା ଯୋଗୁଁ କେତେବେଳେ କେଉଁ ଦଲାଲର ଶିକାର ହେଉଛନ୍ତି ତ କେଉଁ ଗୋଟିଏ ସାଧାରଣ ଫର୍ମ ପୂରଣ ପାଇଁ ଅନ୍ୟର ସାହାରା ନେଉଛନ୍ତି, ଯାହାଫଳରେ ଆଗାମୀ ଦିନରେ ଅନେକ ସମସ୍ୟାର ସମ୍ମୁଖୀନ ସହିବାକୁ ପଡୁଛି।
ଆଜି ମୁଁ ବିଦ୍ୟାଳୟ କରଙ୍ଗାମାଲ ହାଇସ୍କୁଲରେ ପଢ଼୍ସି ଆଉ ଆମେ ବିଶ୍ୱ ସାକ୍ଷରତା ଦିବସ ପାଳନ କଲୁ। ଗାଁ ବୁଲିଲୁ। ଗାଁରେ କେନ୍ତା ଭାଇମାନେ ଶ୍ରମିକମାନେ ଯେନ୍ତା ଶ୍ରମିକ ଖଟୁଛନ୍, ସେମାନେ କେନ୍ତା କରି ସ୍କୁଲ ଆସିବେ, ସେ ବିଷୟରେ ଆମେ ସ୍ଲୋଗାନ ଦେଲୁ।
କେବଳ ସେତିକି ନୁହେଁ, ବର୍ତ୍ତମାନ ଦୁନିଆରେ ମା ବାପାଙ୍କ ଶିକ୍ଷାର ଅଭାବ ଯୋଗୁଁ କିଛି ବିଚାର ନ କରି କମ୍ ବୟସରେ ପୁଅ ଝିଅର ବାଲ୍ୟ ବିବାହ କରୁଛନ୍ତି, ଯାହା ଆଗାମୀ ଦିନରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସାରା କଷ୍ଟ ପାଉଛନ୍ତି।
ମୋର ନାମ ଭୂମିସୁଧା ବାଗ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ କରଙ୍ଗାମାଲରେ ପଢ଼େ।
ଯାହାର ମୁଖ୍ୟ କାରଣ ହେଉଛି ଶିକ୍ଷା ଓ ସଚେତନତାର ଅଭାବ।
ଆଜି ନବ ସାକ୍ଷରତା ଦିବସରେ ଆମେ ଗାଁକୁ ଭ୍ରମଣ କଲୁ, ସମସ୍ତଙ୍କୁ ଶିକ୍ଷା ବିଷୟରେ ସଚେତନ କଲୁ।
ସଚେତନ
ଆମ PT sir, CRC sir, Pandit sir, Hindi sir ଆମମାନଙ୍କ ସହିତ ଯାଇଥିଲେ। ଆମେ ସ୍ଲୋଗାନ ଦେଲୁ, ଶିକ୍ଷା ବିଷୟରେ ସମସ୍ତଙ୍କୁ ସଚେତନ କଲୁ ଆଉ ସ୍କୁଲ ଫେରିଲୁ।
ଏସବୁକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ କରଙ୍ଗାମାଲ ହାଇସ୍କୁଲର ସମସ୍ତ ସ୍କୁଲ ଶିକ୍ଷକଙ୍କ ଉଦ୍ୟମରେ ଶହ ଶହ ଛାତ୍ରଛାତ୍ରୀ ମିଶି ଏକ ଶୋଭା ମାଧ୍ୟମରେ ଦୁଇ ଧାଡ଼ି କରି କରଙ୍ଗାମାଲ ସଦରକୁ ଭ୍ରମଣ କରି ଅନେକ ପ୍ରକାର ସଚେତନତା ନାରା ଦେଇ ସ୍ଥାନ ସ୍ଥାନରେ ସଚେତନତା ପତ୍ର ଦେବା ସହ ଯେତେବେଳେ ପୁଅ ଝିଅର ପଢ଼ିବା ବୟସ ହେବ, ସେତେବେଳେ ଆଣି ସ୍କୁଲରେ ନାମ ଲେଖାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। କାରଣ ରାଜ୍ୟ ସରକାର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ପାଇଁ ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। ତେଣୁକରି ନିଜେ ଶିକ୍ଷିତ ହେବା ସହ ଆମ ଅଞ୍ଚଳ ଏବଂ ଆଖପାଖ ଲୋକଙ୍କୁ କିପରି ସଚେତନତା କରିବା, ସେଥି ନିମନ୍ତେ ଆଜି ଏ ରାଲି ମାଧ୍ୟମରେ ବାର୍ତ୍ତା ଦିଆଯାଇଥିଲା।
CRCC କରଙ୍ଗାମାଲ କ୍ଲଷ୍ଟର। ଆଜି ସାରା ଭାରତ ବର୍ଷର କୋଣ ଅନୁକୋଣରେ ଇଣ୍ଟରନ୍ୟାସନାଲ ଲିଟରେସି ଡେ ସେଲିବ୍ରେଟ୍ ହେଉଛି। ଆମ ଜିଲ୍ଲା ଶିକ୍ଷା ଅଧିକାରୀ ନୂଆପଡ଼ାଙ୍କ ନିର୍ଦ୍ଦେଶ କ୍ରମେ ବୋଡ଼େନ ବିଓ ମହାଶୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ଲଷ୍ଟର ସ୍ତରୀୟ ଇଣ୍ଟରନ୍ୟାସନାଲ ଲିଟରେସି ଡେ ଆମେ କରଙ୍ଗାମାଲ ହାଇସ୍କୁଲରେ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ଆମେ ଆମ ଶିକ୍ଷକମାନଙ୍କ ସହିତ ପିଲାମାନେ ଗ୍ରାମ ପରିକ୍ରମା କଲୁ ଆଉ ଶିକ୍ଷିତ ହେବାର ଲାଭ କ'ଣ, ସେ ବିଷୟରେ ଲୋକମାନଙ୍କ ଆଗରେ ଆମେ ସଚେତନତା ସୃଷ୍ଟି କଲୁ। ଅଶିକ୍ଷିତ ହେବା ଫଳରେ କ'ଣ ଅସୁବିଧା ହେଉଛି, ଲୋକମାନଙ୍କୁ ଅବଗତ କଲୁ ଆଉ ଆମ ପିଲାମାନେ ଆମ ବିଦ୍ୟାଳୟକୁ ପ୍ରତ୍ୟାଗମନ କଲେ।
ପଢ଼ିବା, ଜାଣିବା, ବୁଝିବା।
ଉକ୍ତ କାର୍ଯ୍ୟକ୍ରମରେ କରଙ୍ଗାମାଲ ସିଆରସିସି ଜିତେନ୍ଦ୍ର କୁମାର ହଂସ, ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ମେହେର, ଖେଳ ଶିକ୍ଷକ ସୁଭାଷ ଯୋଶୀ, ଜଗଦୀଶ ଭୋଇ, ସୁଶାନ୍ତ ବାଗ, ରମେଶ ମାଝୀ ଓ ସ୍କୁଲର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।